ହିନ୍ଦୁ ଧର୍ମ ସଂସ୍କୃତିରେ ଦେବୀ ପୂଜା ଉପାସନାର ରହିଛି ମହତ୍ତ୍ୱ। ବୈଦିକ ଯୁଗର ବହୁ ପୂର୍ବରୁ ପ୍ରକୃତିକୁ ଉପାସନା କରାଯାଉଥିଲା। ଏହି ପ୍ରକୃତିର ଉପାସନା ଆଜି ବି ଆମ ସାମାଜିକ ଓ ସାଂସ୍କୃତିକ ଜୀବନରେ ଦେଖିବାକୁ ମିଳିଥାଏ। ଗାଁ ହେଉ ବା ସହର, ବିଭିନ୍ନ ସ୍ଥାନରେ ଆଶ୍ୱିନ ମୂଳାଷ୍ଟମୀରେ ଆରମ୍ଭ ହୋଇଥାଏ ଷୋଳପୂଜା। ମାଙ୍କ କରୁଣା ଟିକିଏ ପାଇବା ପାଇଁ ଭକ୍ତ କରେ ପୂଜାର୍ଚ୍ଚନା। ତେବେ କିପରି ଦେବୀ ପୀଠଗୁଡ଼ିକରେ ମାଙ୍କ ଷୋଳପୂଜା କରାଯାଇଥାଏ, ଜାଣିବା ସେ ବିଷୟରେ।
ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ गिरिवर विन्ध्य शिरोदिनि भासिनि विष्णु विलासिनि जिष्णुनुते।
ମାତୃଶକ୍ତି ଉପାସନା ଆମ ହିନ୍ଦୁ ଧର୍ମ ଓ ସଂସ୍କୃତିରେ କାହିଁ କେବେଠାରୁ ପ୍ରଚଳିତ। ବୈଦିକ ଯୁଗରୁ ବହୁ ପୂର୍ବରୁ ପ୍ରକୃତିର ଉପାସନା କରାଯାଇଥିଲା। ଏହି ପ୍ରକୃତି ଉପାସନା ଆମ ଧର୍ମଧାରାରେ କାଳକ୍ରମେ ମାତୃ ଉପାସନାର ରୂପ ନେଇଛି। ମାତୃ ଉପାସନା ହିଁ କେବଳମ୍, ଏହି ବିଶ୍ୱାସ ଭାରତୀୟମାନଙ୍କୁ ପୂଜା ଉପାସନା ପାଇଁ କାଳ କାଳ ପ୍ରେରିତ କରିଆସିଛି। ଶାସ୍ତ୍ର ହେଉ କି ପୁରାଣ, ଧର୍ମ ହେଉ କି ଦର୍ଶନ, ଏପରିକି କଳା ଚିତ୍ରଲିପିରେ ମାତୃଶକ୍ତିର ଉପାସନା ଓ ମହିମା ଦେଖିବାକୁ ମିଳେ। ଏହି ଶକ୍ତି ହିଁ ହେଉଛନ୍ତି ଦେବୀ। ସେ ସବୁର ଉତ୍ସ ଓ ମୂଳ କାରଣ ବୋଲି କୁହାଯାଇଛି। ସେ ଆଦିମାତା, ବିଶ୍ୱମାତା, ପୁଣି ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ରୂପେ ବିରାଜିତ। ଏହି ଦେବୀ ହେଉଛନ୍ତି ବୁଦ୍ଧି, ନିଦ୍ରା, କ୍ଷୁଧା, ଛାୟା ଓ ଶକ୍ତି, ପୁଣି କ୍ଷାନ୍ତି, ଲଜ୍ଜା, ଶାନ୍ତି, ଶ୍ରଦ୍ଧା ଓ କାନ୍ତି ଭାବରେ ଖ୍ୟାତ। ଦେବୀ ଅନେକ ରୂପ, ଗୁଣ, ଶକ୍ତିକୁ ନେଇ ଆବିର୍ଭୂତା ହୋଇଛନ୍ତି।
ସବୁ ଆଲୋକରେ, ସବୁ ଆରମ୍ଭରେ ତୁ, ସବୁ ଆଲୋକରେ ତୁ, ସବୁ ଆରମ୍ଭରେ ତୁ।
ସେ କେତେବେଳେ ଖଣ୍ଡା ଖର୍ପର ଧାରିଣୀ, ପୁଣି କେତେବେଳେ ଶକ୍ତି ଶାନ୍ତି ପ୍ରଦାୟିନୀ। ଦେବୀ ପୁଣି ଦ୍ୱିଭୁଜା, ଅଷ୍ଟଭୁଜା, ଷୋଳଭୁଜା ରୂପ ଧାରଣ କରିଛନ୍ତି।
ନବ ଦୁର୍ଗା ତୁ ଜଗଧାତ୍ରୀ।
ତେବେ ଦେବୀଙ୍କ ଏହି ଆବିର୍ଭାବ ଯେ ବିଶ୍ୱ କଲ୍ୟାଣ ପାଇଁ, ସତ୍ୟ ଓ ନ୍ୟାୟର ପ୍ରତିଷ୍ଠା ନେଇ, ଏହି ଧାରଣା ଯୁଗ ଯୁଗ ଚଳିଆସିଛି।
जिष्णुनुते भगवति हे शितिकण्ठ कुटुम्बिनि भूरि कुटुम्बिनि भूरि कृते।
ଆମ ହିନ୍ଦୁ ଧର୍ମଧାରାରେ ଦେବୀଙ୍କ ଦୁଇଥର ପୂଜା ଉପାସନା କରାଯାଏ। ଗୋଟିଏ ବସନ୍ତ ଋତୁରେ ବାସନ୍ତୀ ଦୁର୍ଗାପୂଜା ଓ ଅନ୍ୟଟି ଆଶ୍ୱିନ ମାସରେ ଦେବୀ ଦୁର୍ଗାପୂଜା। ତେବେ ସାର୍ବଜନୀନ ଦୁର୍ଗାପୂଜା ରୂପେ ଦେବୀ ପୂଜା ଖ୍ୟାତି ଲାଭ କରିଛି। କିମ୍ବଦନ୍ତୀ ଅଛି, ଦେବୀ ଦୁର୍ଗା ଅତ୍ୟାଚାରୀ ମହିଷାକୁ ବଧ କରି ଶାନ୍ତି ଓ ନ୍ୟାୟର ପ୍ରତିଷ୍ଠା କରିଥିଲେ। ଦେବୀଙ୍କ ସହ ଦାନବ ପକ୍ଷର ଯୁଦ୍ଧ ମୂଳାଷ୍ଟମୀ ତିଥିରୁ ଆରମ୍ଭ ହୋଇ ଶୁକ୍ଳ ନବମୀରେ ଶେଷ ହୋଇଥିଲା। 16 ଦିନ ଧରି ଏହି ଯୁଦ୍ଧ ଚାଲିଥିଲା। ଏହି ଆଶ୍ୱିନ ମାସରେ ଦେବୀଙ୍କର କୃଷ୍ଣ ଅଷ୍ଟମୀରୁ ଷୋଡ଼ଶ ପୂଜା ଆରମ୍ଭ ହୁଏ। ଏହି ଅଷ୍ଟମୀ ବା ମୂଳାଷ୍ଟମୀ ତିଥିରୁ ବିଭିନ୍ନ ଶକ୍ତିପୀଠ ହୋଇଉଠେ ଉତ୍ସବ ମୁଖର। ଶାସ୍ତ୍ରରେ କୁହାଯାଇଛି, ମୂଳେନା ବାହୟେ ଦେବୀମ୍, ଅର୍ଥାତ୍ ଏହି ତିଥି ହେଉଛି ଷୋଡ଼ଶ ଦିନ ବ୍ୟାପୀ ଦେବୀ ପୂଜାର ମୂଳ। ସେଥିପାଇଁ ଏହାର ନାମ ହୋଇଛି ମୂଳାଷ୍ଟମୀ। ଏହି ଦିନ ଶୟନରତ ଦେବୀ ନିଦ୍ରାରୁ ଉଠିଥାନ୍ତି। ଦେବୀ ନିଦ୍ରାରୁ ଜାଗ୍ରତ ହେବା ପରେ ସହସ୍ରା କୁମ୍ଭାଭିଷେକ କରାଯାଏ। ବିଧି ଅନୁସାରେ ମାଙ୍କୁ ଧରାବତରଣ ପାଇଁ ଆବାହନ କରାଯାଇ ଆରମ୍ଭ ହୁଏ ଷୋଳପୂଜା।
ଦୁନିଆଟା ଖରା ହେଲେ ତୁ ଶୀତଳ ଛାଇ, ତୋ ବିନା କାହାର ବି ଗତି ମୁକ୍ତି ନାହିଁ। ତୁ ମହାଗୌରୀ, ତୁ ସିଦ୍ଧିଦାତ୍ରୀ, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ। ନନ୍ଦିନୀ ନନ୍ଦିତ ମେଦିନୀ।
16 ଦିନ ବ୍ୟାପୀ ଦେବୀ ଦୁର୍ଗାଙ୍କର ପୂଜା ବାଦ ନବରାତ୍ରି ପୂଜା, ଏପରିକି 5 ଦିନ, 3 ଦିନ ଓ 2 ଦିନ ପୂଜା ବିଧି ମଧ୍ୟ ରହିଛି। କେହି କେହି ମହାନବମୀ ଦିନ ଦୁର୍ଗା ବ୍ରତ ପାଳନ କରି ପୂଜା କରିଥାନ୍ତି। ଦେବୀଙ୍କର ଏହି ପୂଜା ଭକ୍ତ ଶ୍ରଦ୍ଧାଳୁଙ୍କୁ ଆନନ୍ଦ ଦେବା ସହ ଆଣିଦେଇଥାଏ ମାନସିକ ଶାନ୍ତି।
भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते, जय जय हे महिषासुरमर्दिनि रम्यकपर्दिनि शैलसुते।
ଷୋଳ ପୂଜାରେ ଓଡ଼ିଶାର ବିଭିନ୍ନ ଶକ୍ତିପୀଠରେ କରାଯାଇଥାଏ ପୂଜାର୍ଚ୍ଚନା। ଶରତକାଳୀନ ଦୁର୍ଗାପୂଜା ବେଳେ ମା ବିମଳା ଓ କାଳଭୈରବୀ ରୂପେ ପୂଜିତା ହୋଇଥାନ୍ତି। ଦେବୀଙ୍କ ସମସ୍ତ ଉତ୍ସବ ମଧ୍ୟରେ ଶାରଦୀୟ ଷୋଡ଼ଶ ଦିନାତ୍ମକ ଦୁର୍ଗାପୂଜା ଏବଂ ଶାକ୍ତ ଗୁଣ୍ଡିଚା ପ୍ରସିଦ୍ଧ। ଏହା ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ବା ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲେ। ଏହି ସମୟରେ ମା ବିମଳା 11ଟି ବେଶରେ ଦର୍ଶନ ଦେଇଥାନ୍ତି। ଏହି ଷୋଡ଼ଶ ପୂଜାର୍ଚ୍ଚନା ଅବସରରେ ଶ୍ରୀମନ୍ଦିରରେ 16 ଦିନ ଧରି ପରମ୍ପରା ଓ ରୀତିନୀତିରେ ଦୁର୍ଗା ମାଧବ ଏକାଠି ପୂଜା ପାଇଥାନ୍ତି। ସେହିପରି ଦେବୀ କଟକଚଣ୍ଡୀ, ମା ଶାରଳାଙ୍କର ହୋଇଥାଏ ଷୋଳ ପୂଜା।
ସବୁ ଆଲୋକରେ, ସବୁ ଆରମ୍ଭରେ ତୁ, ସବୁ ଆଲୋକରେ ତୁ, ସବୁ ଆରମ୍ଭରେ ତୁ।
ମା ମଙ୍ଗଳା, ମା ବିରଜା, ମା ସମଲେଇ, ମାଣିକେଶ୍ୱରୀ ଓ କିଚକେଶ୍ୱରୀ ଆଦି ସମସ୍ତ ଦେବୀଙ୍କ ପୀଠରେ ଭକ୍ତି ଓ ଆଧ୍ୟାତ୍ମିକତାର ସହ ଏହି ଷୋଳ ପୂଜା ଆରମ୍ଭ ହୋଇଥାଏ।
गिरि नन्दिनि नन्दित मेदिनि विश्व विनोदिनि नन्दनुते, गिरिवर विन्ध्य शिरोदिनि भासिनि विष्णु विलासिनि जिष्णुनुते।
ମହିଷାସୁର ହେଉଛି ସେଇ ଜଡ଼ବାଦର ପ୍ରତୀକ। ଆମ ଭିତରେ ଥିବା ଜଡ଼ତ୍ୱକୁ ବିଲୋପିତ କରିବା ପାଇଁ ମାଙ୍କର ଆବାହନର ଆବଶ୍ୟକତା ଅଛି। କାହିଁକି ନା ମାତୃଶକ୍ତି ହିଁ ସନ୍ତାନର ପ୍ରଥମ ଶକ୍ତି। Mother is the first teacher of a child. ଆପଣମାନେ ସମସ୍ତେ ଜାଣନ୍ତି, ମା ହେଉଛି ସନ୍ତାନର ପ୍ରଥମ ଶିକ୍ଷିକା। ତେଣୁ ମହିଷାସୁର ରୂପକ ଜଡ଼ବାଦକୁ ବିଲୁପ୍ତ କରିବା ପାଇଁ ମାଙ୍କର ଧରାବତରଣର ଆଉ ଗୋଟିଏ କାରଣ, ସେ ମଧ୍ୟ ସପ୍ତଶତୀ ଚଣ୍ଡୀଙ୍କର ମତରେ ଉପସ୍ଥାପିତ।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ଅପରପକ୍ଷରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରନ୍ତୁ, ପିଣ୍ଡ ଦାନ କରି ପିତୃ ଋଣ ପରିଶୋଧ କରନ୍ତୁ। ଷୋଳ ପୂଜାରେ ମାଙ୍କ ପୂଜା କରି ଆଶୀର୍ବାଦ ନିଅନ୍ତୁ। ସ୍ୱତନ୍ତ୍ର ଉପସ୍ଥାପନାକୁ ଆଜି ପାଇଁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।